ପ୍ରତିବର୍ଷ ପରି ସର୍ବପ୍ରଥମେ ଅଦ୍ୱିତୀୟ ସ୍ୱର୍ଗତ ନେତାଙ୍କୁ ମୁଁ ମୋର ପ୍ରଣାମ ଜ୍ଞାପନ କରୁଛି। ନିଜସ୍ୱ ବାସଭବନ ବ୍ରହ୍ମଗିରିର ଗଡ଼ରଡ଼ଙ୍ଗଠାରେ ଲୁଲୁ ଭାଇଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆମେମାନେ ସମସ୍ତେ ଜାଣିଛେ, ଯୁବ ଛାତ୍ର ମାନସର ସମଗ୍ର ଓଡ଼ିଶାର ମଉଡ଼ମଣି ସ୍ୱର୍ଗତ ଅଦ୍ୱିତୀୟ ନେତା, ଦିବଙ୍ଗତ ନେତା ଲୁଲୁ ଭାଇ ଅପର ପାରିରେ ରହି ଆମକୁ ନିରୀକ୍ଷଣ କରୁଛନ୍ତି। ସମଗ୍ର ଓଡ଼ିଶା ରାଜନୀତିରେ ଏକ ଚଳଚଞ୍ଚଳ ସୃଷ୍ଟି କରିଥିବା, ନିଜର ପରିଚୟ ସୃଷ୍ଟି କରିଥିବା ଏବଂ ଶହ ଶହ ନେତାଙ୍କୁ ନିଜ ହାତରେ ଗଢ଼ି ତୋଳିଥିବା ସ୍ୱର୍ଗତ ସେଇ ଲୁଲୁ ଭାଇଙ୍କର ଆଜି ଷଷ୍ଠତମ ଶ୍ରାଦ୍ଧବାର୍ଷିକ ଅବସରରେ ହୃଦୟର ଗଭୀରତମ ଭାଗରୁ ଏକ କୋହଭରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଶା କରିବି, ଲୁଲୁ ଭାଇଙ୍କର ଯେଉଁ ଅଭୁଲା ସ୍ମୃତି ବ୍ରହ୍ମଗିରି ପାଇଁ ରହିଯାଇଥିଲା ଏବଂ ଆଜିକା ଦିନରେ ଯେଉଁ ଛାତ୍ର ଏବଂ ଯୁବ ସମାଜ ଲୁଲୁ ଭାଇ ଲୁଲୁ ଭାଇ କହି ଝୁରି ରହୁଛନ୍ତି, ସେମାନଙ୍କର ଆଶା ଆଶାରେ ରହିନଯାଉ। ଯେଉଁ ପଥ ମାର୍ଗଦର୍ଶକ ଦେଇ ଲୁଲୁ ଭାଇ ସବୁବେଳେ ପ୍ରେରଣା ଦେଉଥିଲେ, ସମସ୍ତ ଯୁବ ସମାଜକୁ ଏକ ନୂଆ ଆଶା ତିଆରି କରିବା ପାଇଁ ସବୁବେଳେ ପଛ ଆଡ଼ୁ ରହି ନିଜେ ସମସ୍ତଙ୍କୁ ପ୍ରେରଣାର ହାତ ବଢ଼ାଉଥିଲେ। ଓଡ଼ିଶାର କୋଣ ଅନୁକୋଣରେ ଆଜି ପ୍ରତ୍ୟେକ ଜାଗାରେ ଲୁଲୁ ଭାଇଙ୍କର ଏଇ ଷଷ୍ଠତମ ଶ୍ରାଦ୍ଧବାର୍ଷିକକୁ ସମସ୍ତେ ହୃଦୟର ସାର ପାଳନ କରୁଛନ୍ତି। ମୁଁ ଆଶା କରିବି, ବ୍ରହ୍ମଗିରିବାସୀଙ୍କ ତରଫରୁ, ଆମ ଯୁବ ସମାଜମାନଙ୍କ ତରଫରୁ ଲୁଲୁ ଭାଇଙ୍କ ପ୍ରତି ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆମେ ରକ୍ତଦାନ ଶିବିର କରି ଲୁଲୁ ଭାଇଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସର୍ବଚେଷ୍ଟିତ ପ୍ରଚେଷ୍ଟା କରୁଛୁ। ଜୟ ଜଗନ୍ନାଥ।